ଆଳୁ ପତର କି ସାରୁ ପତର, ସିଏ କହିବ ପାନ। ଏ କଲେଜରେ 5 ବର୍ଷ ପଢିଲି, କେହି ଗୋଟାଏ ଟୋକି ବୁଝିଲେ ନାହିଁ ମୋ ମନ, ନାହିଁ ମୋ ମନ, ନାହିଁ ମୋ ମନ, ନାହିଁ ମୋ। ଇସ୍, କୋଉ ଜାଗାରେ ଇକୋ ହାଣୁଛି ମାଇକ ଅପରେଟର। ଇଏ ମାଇକ ଅପରେଟର ଜଳସର ସାଇଡରୁ ଆଇଛି। ମଦନ ଭାଇ, ପ୍ରତିବର୍ଷ ତମେ ଆସିବ, ଚିନ୍ତା କରିବ ନାହିଁ। ଆମ କଲେଜ ପ୍ରୋଗ୍ରାମ ପ୍ରତିବର୍ଷ ତମେ ଆସିବ। ତ ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ନାନୀ, ଏଇ ବୟସରୁ ଏମିତି ହେଲାଣି, ଆଗକୁ ନ ହବ କିସ, ନ ହବ କିସ, ନ ହବ କିସ? ଇସ୍, ଆଣୁଛି ଗୋଟେ ଗୋଟେ ଜାଗାରେ ଅଲଗା ପ୍ରକାର, ଆଉ ହାର୍ଟ ବିଟ୍ ବଢେଇ ଦଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବୋର କରିବିନି, ପ୍ରୋଗ୍ରାମ ଆଗକୁ ନେବା। ଏଇ ପ୍ରୋଗ୍ରାମରେ ଗୋଟେ ସୁନ୍ଦର ଗୀତ ଅଛି। ଗୀତର ନାଁ ହଉଛି ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋ କିଡନୀରେ ତୁ, ମୋ ହାର୍ଟରେ ତୁ, ମୋର ଏଠି ତୁ, ମୋର ସେଠି ତୁ, ମୋର ସବୁଆଡ଼େ ତୁ, ମୋ ବ୍ଲାଉଜରେ ତୁ, ମୋ ସାୟାରେ ତୁ, ମୋ ପ୍ୟାଣ୍ଟରେ ତୁ, ମୋ ଚଡ଼ିରେ ବି ତୁ। ଏଇ ଗୀତରେ ଡ୍ୟାନ୍ସ କରିବାକୁ ଅଛନ୍ତି ଆମ କଲେଜର ହ୍ୟାଣ୍ଡସମ୍ ବୟ ମିଷ୍ଟର ସନ୍ଧାନ କୁମାର ଏବଂ ତାଙ୍କ ସହିତ କଲେଜର ବ୍ୟୁଟି କୁଇନ୍ ମିସ୍ ଖୁସି। ଖୁସି, ସନ୍ଧାନ ଖୁସି, ତାଙ୍କ ଖୁସି ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସନ୍ଧାନ ଖୁସି।
ଦେଖ, ମୁଁ ଡ୍ୟାନ୍ସ କରିବାକୁ ମନା କରୁଛି ମାନେ ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଡିସିସନ ତମର ଆଗରୁ ନେବାର ଥିଲା।
ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ମାନେ? ଆଉ କିଛି ସମୟ ପ୍ରୋଗ୍ରାମ ଷ୍ଟାର୍ଟ ହବ ଆଉ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ?
ହଁ, ମୁଁ ମନା କରୁଛି।
କଣ ତମ କଥାରେ?
ମୋ ଇଚ୍ଛାରେ।
ତମେ ଅଲବତ
ମୁଁ କରିବି ନାହିଁ।
ବନ୍ଦ କର। ଏ ଶଳା ବିଲେଇ କଜିଆ ନାଗିଲା ଭଳିଆ କଣ ହେଲଣି ବେ? ତମର ରୋମାଣ୍ଟିକ ଗୀତରେ ନାଚିବ ନା ରମ୍ପା ହୋ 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 ରମ୍ପା ହୋ ଏଥିରେ ନାଚିବ, ମୁଁ ଜାଣିପାରୁନି କିଛି।
ତମେ କଣ ରଙ୍ଗିଲା?
କଣ?
ଆମେ ପ୍ରୋଗ୍ରାମରେ ନାଚିବୁ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି। ଏଇଟା କଣ ଠିକ କଥା?
ଏ ଶଳା କାହିଁ ମନା କରୁଥିବ ଟାଇମ ବେଳେ?
ସେମିତି କିଛି ପରିସ୍ଥିତି ସୃଷ୍ଟି ନହେଇଥିଲେ ମୁଁ କଣ ମନା କରିଥାନ୍ତି?
ନା, ସେମିତି କିଛି ପରିସ୍ଥିତି ସୃଷ୍ଟି ନଥିଲା, ସେ ମନା କରିବା ପିଲା ନୁହଁ। କଣ?
ଏଥିରେ ପରିଶ୍ରମ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ପଣିଆ?
ଆଚ୍ଛା, ସେ ଏତେ ଦିନ ପରିଶ୍ରମ କରିଛି, ତା ମୂଲ୍ୟ କିଛି ନାହିଁ?
ତମେ କଣ ଚାହୁଁଛ, ତମ ପାଇଁ ମୋ ବାପା ମତେ ଘରୁ ବାହାର କରିଦିଅନ୍ତୁ?
ତା ବାପା ଘରୁ ବାହାର କରିଦେବେ?
ଆଉ ତମେ କଣ ଚାହୁଁଛ, ମୋ ମାନ ସମ୍ମାନ ତଳେ ପଡିଯାଉ?
ନା, ତା ମାନ ସମ୍ମାନ ତଳେ ପଡ଼ିବ ମୁଁ କେବେ ହଁ। ଶଳା, ଏଟା ମୋ ଗାଲ ନା ଅନାବାତି ଖାଲ ହୁଏ? ଶଳା, ଯିଏ ପାଇବ ଆସି କିଳା ପୋତି ଦବ। କଣ ଭାବି କଥାବାର୍ତ୍ତା କରୁଛ? ଶଳା, ମୁଁ ରଙ୍ଗିଲା ସିଂହର ଏରିଆରେ ମୋର ନାଁ ଅଛି। କଣ ଭାବି ମତେ କଥାବାର୍ତ୍ତା କରୁଛ? ୟାର କଥାବାର୍ତ୍ତା କରୁଛ ମତେ ମାଇଲ।
ତମେ କଣ ରଙ୍ଗିଲା ସନ୍ଧାନଙ୍କର ଏମିତି କରିବା କଣ ଠିକ କଥା?
ଆଉ ତମେ କହିବେନି।
ଆଉ କଣ?
ତମେ ଆଉ କହିବେ ମାଡ଼ ଖାଇବା ପାଇଁ?
ପ୍ରୋଗ୍ରାମ ବନ୍ଦ।
କହିବିନି, ପ୍ରୋଗ୍ରାମ ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ। ମୁଁ ଯାଉଛି, ମୁଁ ଆଉ ଆଙ୍କରିଂ କରିବି ନାହିଁ। ବର୍ତ୍ତମାନ ସତ୍ୟ ତ କହିଛି, 2ଟା ବେଳକୁ ଆସିବ, ପ୍ରିନ୍ସିପାଲ ଆଇଲା ପରେ ଫିତା କଟାଯିବ। ମୁଁ ଚାଲିଲି। ପ୍ରୋଗ୍ରାମ ହେଲା ଢୋ, ନ ହେଲା ଢୋ, ଚାଲ।
ଶୁଣ ରଙ୍ଗିଲା, ଟିକେ ଶୁଣ।
ରଙ୍ଗିଲା, ମୋ କଥା ଟିକେ ଶୁଣ।
କୋଉ ବାଳକୁ ଡାକୁଛୁ ଭାଇ?
ରଙ୍ଗିଲା।
ମାମା କହିଥିଲା ମୋ ଡ୍ୟାନ୍ସ କିଛି।
ଯାଉଛି ଯାଉଛି।
ଆଜ୍ଞା।
ସାର୍, ଆପଣ ଆଇଛନ୍ତି?
ହଁ, ଥାଲେ ଆଇଛନ୍ତି, ତାଙ୍କ ଭୂତ ଆଇଛି।
ଏ ଭଲ ଭାବରେ କାହିଁକି ହେଇଛନ୍ତି?
କଣ ଲୋ?
ଏଥିରେ କଣ କାଲବାଳ କରି ହବ?
ମାନେ?
ଏ ମାନେ ଏଥିରେ କଣ ପାତ କଲି ହବ?
କାଇଁ, କଣ ହେଇଛି?
ଖାଲି ଗରମ ଲାଗୁଛି।
ଭଲ ଲାଗୁଛି?
କୁଣ୍ଡେଇ ବି ହଉଛି।
ହଁ।
ଗଲ ଗଲ ବି ହଉଛି।
ଭଲ ହଉଛି।
ଗଲ ଗଲ ହେଲା, ସରସର ହେଲା, କୁଣ୍ଡେଇ ହେଲାନି।
ବାବା।
ଗଲ ଗଲ ହେଲା, ସରସର ହେଲା, କୁଣ୍ଡେଇ ହେଲାନି।
ଏ କୁଣ୍ଡେଇ ହେଲାନି ହେ। ତତେ ମୁଁ କହିଲି ନାନୀ ଜାତକୁ ଡାକେ, ମୁଁ ଟିକେ ଜ୍ୟୋତିଷ କତିକି ଯିବି। ତୁ କହିଲି ସେ ଗଲଗଲ ହେଲା, କୁଣ୍ଡେଇ ହେଲାନି।
ଯାଦୁ ମଲମ ଆଇଲାଣି। ମଉସା, ବାପା, ନମସ୍କାର।
ନମସ୍କାର, ନମସ୍କାର।
ଆସିଲି କେତେବେଳୁ?
ଆସିଲୁ?
ଆଜ୍ଞା।
ବାପା, ଆଜି ଲେଟ୍ କରିଦେଲ।
ଆଜ୍ଞା।
ବାବା।
ନା, ମୁଁ ସକାଳେ ଆସି କୀର୍ତ୍ତନ କରିକି ଯାଇନଥିଲି।
ହଁ, ପୁଣି ଅଛି ତ ବାର ବାର ଆସିବା କଥା।
ଆଜ୍ଞା।
ପୁଅଟା ମୋର ଆଜି ଖାଲି କାନ୍ଦୁଛି।
କାହିଁକି?
ଖାଉନି ପିଉନି, ଦାଦା ଛାଡ଼ିଦେଲାଣି। ସାର୍ କାହିଁକି ଆସିଲାନି, କାହିଁକି ପଢଉନାହାନ୍ତି, ଖାଲି ପଢିବା ପାଇଁ ବେଳେ ବେଳେ କାନ୍ଦୁଛି।
ଅଙ୍କଲ, ବାପା, ସେ ସିନା ଆପଣଙ୍କ ଘରେ ପଢିବା ପାଇଁ କାନ୍ଦୁଛି, ମୁଁ ଆମ ଘରେ ତାକୁ ପଢେଇବା ପାଇଁ କାନ୍ଦୁଛି। ମୁଁ ନହେଲେ କାହିଁକି ଖରାବେଳେ ଆସିଥାନ୍ତି?
କଣ କହୁଛ?
ମତେ କାନ୍ଦ ମାଇଲା। ମୋ ଛୁଆଟା ସକାଳୁ ପଢିଥିଲା, ଆଉ ପଢିନାହିଁ। ଯାଏ, ବର୍ତ୍ତମାନ ତ ଖାଇ ପିଇ ସାରିବାଣି, ଏଇଠି ଟିକେ ପଢେଇ ଦେଇ ଆସିବି। ସେଇଥିପାଇଁ ବିଶ୍ୱାସ କରନ୍ତୁ, ମୁଁ କାନ୍ଦୁଛି ବା।
ସତରେ?
କାନ୍ଦୁଛି ମାନେ ଧାର ଧାର ଲୁହ ବୋହି ଯାଉଛି ମୋ ଆଖିରୁ। ଲୁହ ଏତେ ଜୋର ବାହାରୁଛି, ଲୁହ ମାନେ ବନ୍ଧ ବାଡ଼ ମାନୁନାହାନ୍ତି।
କଣ କହୁଛୁ ବା?
ଇଏ ଲୁହ କହୁଛି ଆଗ ମୁଁ ଯିବି, ସିଏ ଲୁହ କହୁଛି ଆଗ ମୁଁ ଯିବି। ଲୁହ ମାନଙ୍କ ଭିତରେ କମ୍ପିଟିସନ। ତା ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳେଇ ଦଉଛନ୍ତି, ଯାହା ଫଳରେ କି ମୋ ପ୍ୟାଣ୍ଟ ଓଦା ହେଇଯାଉଛି। କାହିଁକିନା ସିଏ ବି ଲୁହ, କେବଳ ବାଟ ଅଲଗା। ବିଶ୍ୱାସ କରନ୍ତୁ, ମୁଁ କାନ୍ଦୁଛି।
ସତରେ?
ତାକୁ ପଢିବା ପାଇଁ ମୁଁ କାନ୍ଦୁଛି।
ଆଉ ଏତେ ଜୋରେ କୋହ ଉଠେଇ କାନ୍ଦୁଛ, ତମ ଆଖିରୁ ତୋ ପାଇଁ ଲୁହ ବହୁନି?
ଦେଖାଯିବନି ବାପା, ତମର ସେ ଦିବ୍ୟ ଚକ୍ଷୁ ହେଇନି। ଗୋଟେ ମାଷ୍ଟର ତା ଛାତ୍ରୀ ପାଇଁ ଯେତେବେଳେ କାନ୍ଦେ, ସିଏ ଲୁହକୁ କଣ ଝିଅର ବାପ ଦେଖିପାରିବ? ସେ ଚକ୍ଷୁ ତମର ହେଇନି ବାପା। ତାପରେ ତମେ ସେଇଥିପାଇଁ ସେ ଲୁଣିଆ ଲୁହକୁ ଦେଖିପାରୁନ। କିଛି ଲୁହ ପିଇଯାଏ ଆଡ଼େଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, କିଛି ଲୁହ ପିଇଯାଏ ଆଡ଼େଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ କପାଇ ବାଟ ବୋହିଯାଏ, ନାକ ବାଟେ ଚାଲିଯାଏ, ନାଳ ହେଇ ବୋହିଯାଏ, ବାଟେ ବି ଚାଲିଯାଏ। କିଛି ଲୁହ ଲୁଣ ହେଇ ରହିଯାଏ ପଡ଼ି, କିଛି ଲୁହ ପିଇଯାଏ ଆଡ଼େଇର ଶାଢ଼ୀ, କିଛି ଲୁହ ପିଏ ମୋର ଚଡ଼ି।
ନାଇଁ, ମୁଁ ଜାଣିପାରୁଛି, ଆକର୍ଷଣ ଯୋଉ ହିସାବରେ ପାଠ ପଢା ହଉଛି, ଜାଣିପାରୁଛି।
କାନ୍ଦୁଛି ମୁଁ, କାନ୍ଦି କାନ୍ଦି କାଶି ପକଉଛି ବେଳେ ବେଳେ। ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ କଥା ଦଉଛି ବାପା, ଇଏ ନିଶ୍ଚିତ ଏଥର ମେଟ୍ରିକ ପାସ୍ କରିବ, ଆଉ ମେଟ୍ରିକ ପାସ୍ କଲା ପରେ ଜିରୋ ଚାନ୍ସରେ ସେ IAS କି OAS ପାଇବ।
ଲୋ ମା, ତୋ କ୍ୱାଲିଟି ଏତେ ଉପରକୁ ପଳେଇଲାଣି।
କଣ? ଆଉ?
ତୁ ସତରେ କହୁଛୁ?
ହଁ।
ଆଉ ତୁ OAS officer, IAS officer ହବୁ? ଆଚ୍ଛା ମା, ତୁ ପିଲାବେଳେ ହେଁସରେ ମୁତୁଥିଲୁ ବୋଲି ମୁଁ ତତେ ମାରୁଥିଲି।
କାଇଁ ମାରିଥିଲୁ?
ତୁ ହେଁସରେ କାଇଁ ମୁତିକିରି ହେଁସ?
ହଁ, ମୁତି ଦଉଥିଲି।
ଆଉ ସେଇଥିପାଇଁ ମା, OAS officer କି IAS officer ହେଲା ପରେ ପୁରୁଣା ରାଗ ସୁଝିବା ପାଇଁ ମତେ ମାରିବୁନି ତ?
ବାପା।
ଓ।
ନା ନା ନା।
ତୁ କାଇଁ ସେମିତି କହୁଛୁ? ମୁଁ କାଇଁ ତତେ ମାରିବି?
ଓ ଗେଲିଟା।
ତତେ ସେମିତି କହନା, ମୁଁ ତୋ ଝିଅ। ମୋ ଭାରି ମନ ଦୁଃଖ ହଉଛି।
କଣ?
ମୁଁ ତୋର ସବୁଠୁ ଗେଲି ଝିଅ ନା, ମତେ କଣ ସେମିତି କହୁଛୁ ବୋଲି ମତେ ଭାରି କାନ୍ଦ ମାଡୁଛି।
କଥା କହୁଛୁ, ବାପାଟାକୁ ତିନିଥର ମାରିବୁନି?
ଗେଲ କରୁଥିନି।
ଗେଲ କରୁଥିଲୁ?
ନାଇଁ ନାଇଁ, ମାସେ ମାସେ ତମେ ଯୋଉ ଟିକେ ପୂର୍ବରୁ ମତେ କହିଥିଲ ତୁମର ଦିବ୍ୟ ଦୃଷ୍ଟି ନାହିଁ, ମୁଁ ଯାହା ଦେଖୁଛି ମାଷ୍ଟର ହେଲେ ବି ତମର ସେ ଦିବ୍ୟ ଦୃଷ୍ଟିଟା ତମର ନାହିଁ।
ମାନେ?
ଇଏ ଶୀଘ୍ର ମତେ ମାରିଥିଲେ।
ଆଉ?
ହେ ନା, ସେ ଗେଲ କରି ବୋଲି ହାତ ନଉଥିଲା, ମୁଁ ମୁହଁ ହଲେଇ ଦେଲି, ବାଜିଗଲା।
ବାह, ବାହ, ବାହ, ବାହ। ଏ ଦୁନିଆର ସବୁ ବାପା ମା ଯାହା, ତମେ ସେଇଆ। ପୁଅ ଝିଅ ପାଖରୁ ମାଡ଼ ଖାଉଥିବେ। ଯଦି ପଡ଼ିଶା ଲୋକ ପଚାରିବେ, ମଉସା ନାକ କେମିତି ଫାଟିଲା ଲୋ? କହିଲା, ନା, ସେ ପୁଅ ମୋ ସାଙ୍ଗରେ ଗେଲ ହଉଥିଲା, ସେ ମୁଠିଟା ହଲଉଥିଲା, ମୁଁ ମୁହଁଟାକୁ ନେଇକି ତା ମୁଠିରେ ବଜେଇଦେଲି। ସବୁ ବାପା ମା ଯାହା, ତମେ ସେଇଆ। ବଢିଆ ବଢିଆ ବଢିଆ।
ବାପା, କଣ କରିବା, ତା ଝିଅ ତ ପୁଅ ଦାନବ କରୁଛି।
ଆଜ୍ଞା, ଆସ।
ଆଉ କେମିତି ଆଉ ବାବା, ବଡ ଝିଅ କଥା ତ ଜାଣିଛ।
ଆଜ୍ଞା।
ବଡ ଝିଅ ତ ଶାଶୁ ରହିଲା।
ଆଜ୍ଞା।
ଆଜିଠାରୁ ମୁଁ ସାନ ଝିଅକୁ ତମକୁ ନା ତମକୁ ଅର୍ପଣ କରୁଛି।
ଆଜି ପର୍ଯ୍ୟନ୍ତ ଅର୍ପଣ କରୁନଥିଲ?
ନା।
ଖାଲି ସମର୍ପଣରେ ଥିଲ?
ହଁ।
ଆଚ୍ଛା।
ଆଜିଠାରୁ ଆମର ମୁଁ ଅର୍ପଣ କରିଦେଲି।
ମାନେ ନାମଜାରି କରିଦେଲ?
ବାସ୍, ତମେ ଆଜିଠାରୁ ଲାଗି ପଡ଼ି ମୋ ଝିଅ କେମିତି ସବୁଠାରୁ ବଡ ହବ ସେ ଚେଷ୍ଟା।
ନା, ଏଇଟା ବାପା ଖରାପ ଲାଗିଲା। ଅଙ୍କୁଲ ବାପା, ଏଇଟା ଖରାପ ଲାଗିଲା।
କାହିଁକି?
ମୁଁ ଯେବେଠୁ ଆସିଲିଣି ଆପଣଙ୍କ ଝିଅ ବଡ ହେଇନି। ନିଜେ କହିଲେ, 32 ଥିଲା 34 କିଏ କଲା? 34 ଥିଲା 32 କିଏ କଲା? ରୋଲ ନମ୍ବର, ତା ରୋଲ ନମ୍ବର ଆସିକି 32ରେ ମୁଁ ପହଞ୍ଚିଲି। ଆଉ କେତେ ଦିନ ଲାଗିଲେ ଏକକୁ ପଳେଇ ଆସିବ।
ବାପା, ସେଇ ଏକଟା ହବା କଥା ମଧ୍ୟ।
ଆଜ୍ଞା।
ବାପା, ତମେ ତୁମ ସବୁ ଲାଗି ପଡ଼ି ପଢା।
ଆଜ୍ଞା।
ମୁଁ ଟିକେ ଆସେ ସେ ଜ୍ୟୋତିଷ କତିରେ କାମ।
ଆସ।
ଯା ଲୋ।
ଯା ଯା, ବୟା ବୟା।
तू मेरी बाबू, मैं तेरी सोना, चाहे दुनिया इधर से उधर हो जाए, तुम मुझसे दूर मत होना। बाबू।
खाली मुझ आओ, मैं तुम्हें बर्बाद कर दूंगा।
मैं तो बर्बाद होना चाहता हूँ, मेरे को बर्बाद कर दो। ढेर दिन ହେଲା उपासिया हूँ, मेरे को थोड़ा डालवा पूरी खिला दो, मेरे पड़िया को उठिया कर दो, दो पसंद बना दो।
उंगी मत खटकाओ राजा, सीधा अंदर आओ राजा। उंगी मत खटकाओ राजा, सीधा अंदर आओ राजा।
ଅତି ଗୋଟେ ସାର୍ ପ୍ରାକ୍ଟିକାଲ ପାଇଁ ଗୋଟେ ହାଉଡ଼ କରୁଛି ସାର୍। ଥିଓରି ଦେଖା ନାହିଁ, ବାକି କଥା ଯା, ବ୍ୟାକରଣ ବହି ଆଣିଲା ପଡ଼ିଆ। ତୋର ବ୍ୟାକରଣ ବହୁତ ଦୁର୍ବଳ ରହୁଛି। ବର୍ତ୍ତମାନ ବ୍ୟାକରଣର ଆଲୋଚନା କରିସାରିଲା ତାପରେ ଦେଖିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ହବ ଦେଖାଯିବ, ଫାଙ୍କା ହେଲେ ଯାହା ହବ। ଶୁଣ, ବର୍ତ୍ତମାନ ବ୍ୟାକରଣରେ ଆମେ ପ୍ରତି ଶବ୍ଦ ଏଇ ସରି ବିପରୀତ ଶବ୍ଦ ଆଲୋଚନା କରିବା। ଗୋଟେ ବିପରୀତ ଶବ୍ଦର ଉଦାହରଣ ଦେଉଛି, ତାକୁ ମନ ଦେଇକି ଶୁଣ। ଯେମିତି ବିପରୀତ ଶବ୍ଦ, ସତର ବିପରୀତ ହଉଛି ମିଛ। କଣ ସତର ବିପରୀତ ଶବ୍ଦ କଣ?
ମିଛ।
ସୁନା ଝିଅ।
ଲୁପା ପୁଅ।
ତ କଥାଟା ସେଇଆ ନୁହଁ?
କଥାଟା ସେଇଆ। ମତେ ଭାରି ଭଲ ଲାଗୁଛି।
ମତେ ଛାଡ଼।
ଛାଡ଼ିବିନି।
ମୁଁ ପଳେଇବି।
କୁଆଡ଼େ?
ମତେ ଛାଡ଼, ମୋ ନିଶ୍ୱାସ, ମୋ ନିଶ୍ୱାସ।
ସାର୍ଙ୍କୁ ମାରିବାକୁ ହେଇଛି।
ନାନୀ, ତମ ମୁହଁ କାଟିଦେଲୁ।
ନାନୀ ତ ବୋଉକୁ ମୋ ମୁଣ୍ଡ
ଆରେ ବୋଉକୁ।
ସାର୍ଙ୍କୁ ଏତେ ଭିଡୁଛୁ, ସାର୍ଙ୍କ ଜୀବନ ରହିଲେ ତ ପାଠ ପଢେଇବେ।
ଆଲିଙ୍ଗନ କରିଥିଲି।
ଆଉ ଶାଶୁ ଉପରେ ଅତ୍ୟାଚାର କରନ୍ତୁନି ବାପା। ବାପା, ପାଣି।
ଯାହା ରାଗି ଛଟା ପାଣି ଆଣେ।
ବାପା।
କେମିତି କଣ ଚିପି ଦେଇଥିଲୁ?
ମୋ ନିଶ୍ୱାସ ବନ୍ଦ କରିଦେଇଥିଲା। ଏ ଜାଡ଼ି ହାଉଡ଼ିଙ୍କର ଏତେ ବଳ ବୋଲି ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି।
ମୁଁ କହୁଛି ପାଞ୍ଚଟା ଧାନ ବସ୍ତା ଉଠାଉଛି କି?
କାଇଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ହାବୁଡ଼ ପଡ଼ିଥିଲା, ଆଗରୁ କାଇଁ ହାବୁଡ଼ ପଡ଼ିନଥିଲେ ମୁଁ ମରିଯାଇଥାନ୍ତି। କେବଳ ମୁଁ ବ୍ୟାଣ୍ଡ ପାର୍ଟି ସିଙ୍ଗର।
କଣ କହିଲ, କଣ କହିଲ? ବ୍ୟାଣ୍ଡ ପାର୍ଟି କଣ?
ଆରେ ବ୍ୟାଣ୍ଡ ପାର୍ଟି ସିଙ୍ଗର ଥିଲି।
ତମର ଥିଲା ନା କଣ? ତମେ ବ୍ୟାଣ୍ଡ ପାର୍ଟି ସିଙ୍ଗର ଥିଲ? ତମେ ଯୋଉ କହୁଥିଲ ତମର ଅଡି ସୋରୁମ ଭୁବନେଶ୍ୱରରେ ଅଛି, ସେଇଟା କଣ?
ହଁ, ଅଡି ସୋରୁମ ଭୁବନେଶ୍ୱର ନାହିଁ?
ହଁ।
ଅଡି ସୋରୁମ ଭୁବନେଶ୍ୱରରେ ଅଛି, କିନ୍ତୁ ମୋରଟା ମିଛ।
ଆଉ ତମେ ଯୋଉ କହୁଥିଲ ପ୍ରତି ସପ୍ତାହେ 7 ଦିନ ଉଡ଼ାଜାହାଜରେ ବିଦେଶ ଯାତ୍ରା କର, ସେଇଟା କଣ?
ହଁ, ସପ୍ତାହରେ 7 ଦିନ ଭୁବନେଶ୍ୱର ବିଦେଶକୁ ଉଡ଼ାଜାହାଜ ଯାତ୍ରା କରୁନି?
ହଁ, ଯାଉଛି।
ଉଡ଼ାଜାହାଜ ସବୁବେଳେ ଯାଉଛି, କିଛି ଅସୁବିଧା ନାହିଁ। ମୁଁ ଯାଏଟା ମିଛ।
ଆଉ ତମେ ଯୋଉ କହୁଥିଲ ତମ ବାପାଙ୍କର ତମେ ପୁଅ, ସେଇଟା କଣ?
ହଁ, ମୁଁ ମୋ ବାପାର ପୁଅ, ତ ମୋ ବାପା ମୋ ବାପା ନୁହଁ। ଏଇଟା ଭୁଲ ହେଲା। ମୁଁ ମୋ ବାପାର ପୁଅ, ମୋ ବାପା ମୋ ବାପା।
ମୁଁ ହେଲେ କେତେ ବଡ଼ ଭୁଲ କରୁଥିଲି ରେ।
ଆରେ କଣ?
ଶଳା ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର ଆଗରେ ମୁଁ ସୁନା ମୁଣ୍ଡା ଭଳିଆ ଝିଅକୁ ମୁଁ ଦାନ କରିଦେଇଥାନ୍ତି।
କୋଉଠି ଦାମୀ ଜାଗାରେ ନେଇକି ଝିଅକୁ ଦେଇଦେଇଛି କି? ଗୋଟେ କୋଉଠି ନିଶାଣି ହାବୁଡ଼ରେ ପକେଇ ଦେଇଛ। ସେ ଯୋଉ କାଲୁଆ ରହୁଛି ମୁଁ ଦେଖୁଛି, ବେକାର କଥା। ତ ମାଷ୍ଟର ଉପରକୁ ହାତ ଉଠେଇବ, କିଛି ଦରକାର ନାହିଁ। ମୁଁ ମଟନ ଲୋଭରେ ତମ ଘରକୁ ଆଇଥିଲି, ମତେ ତମେ ଛାଟଣ ଧରଉଛ। ଇଏ ଛାଣ୍ଟ ଖାଇବ ଇଏ ମାଷ୍ଟର? କିଛି କିଛି ଇଏ ମୁଣ୍ଡ ପୁଣ୍ଟି ଗୋଡ଼ ଖାଇବା ଲୋକ ମୁଁ। ଦରକାର ନାହିଁ, ମୁଁ ଖାଇବି ନାହିଁ ଛାଟଣ, ପଳେଇବି।
ମୁଁ ଜାଣିପାରିଲି ଯେ ହାତଟା ଉଠିଗଲା ରାଗରେ। ବାବା, ଏମିତି ରାଗିକି ଯଦି ଚାଲିଯିବ, ମୋ ଝିଅ ଅଧା କନ୍ତୁରିଆ ହେଇଯିବ।
ଛାଟଣ ମୁଁ ଖାଇବି ନାହିଁ।
ତ ଛାଟଣ ଟେଷ୍ଟ ତୁମେ ବାବା ପାଇନ।
କିଏ ଏତେ ପରିଶ୍ରମ କରିବ ତାକୁ ରୁମା କାର୍ଡ ଧୁ ଚାଞ୍ଚ?
ଟିକେ ତ ଗରମ ପାଣିରେ ପକେଇଦେବ ଖାଲି ରୁମ।
କେତେ ଟାଇମ ନାହିଁ ମୋ ପାଖରେ।
ବାପା, ସେ ଟେଷ୍ଟଟା ଅଲଗା ବାପା। ହେଇ ବା, ତମେ ଯଦି ଏମିତି ପଳେଇବ, ମୋ ଝିଅଟା ଆଉ ପାଠ ପଢିପାରିବ, ଅଧା କନ୍ତୁରିଆ ହେଇ ରହିଯିବ।
ଛାଡ଼, ଯାହା ଭାଗ୍ୟରେ ଅଛି, ଛାଟଣ ହଉ ପଛେ ଚଳେଇଦବା। ଆଉ ମଟନ ମିଳିବନି, ଚାନ୍ସ ନାହିଁ, ବିକ୍ରି ହେଇଗଲାଣି ମଟନ। ଛାଡ଼, ଏ ସେ ପଢିବ ଯେ ଏଠି ଗଲେ ସେ ପଢିବନି।
କାହିଁ, କଣ ଅସୁବିଧା ଅଛି?
ଇଏ ଘରେ ବାସ୍ତୁ ଦୋଷ ରହୁଛି।
କଣ, ମୋ ଘରେ ବାସ୍ତୁ ଦୋଷ?
ଏ ଘର ଅଗ୍ନିକୋଣ ମୋଡ଼ ରହୁଛି। ଆପଣଙ୍କର ସିଡ଼ି ତଳେ ପାଇଖାନାଟା କରିଦେଇଛନ୍ତି।
ହଁ।
ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ପାଣି ଟାଙ୍କି କରିଛନ୍ତି, ଯାହାଫଳରେ କି ଜଳାଶୟର ଛାଇ ଆପଣଙ୍କ ଘର ଉପରେ ରହୁଛି। ଜଳାଶୟର ଛାଇ ଆପଣଙ୍କ ଘର ଉପରେ ରହୁଛି, ଯାହାଫଳରେ କି ବାଗଦେବୀ ସରସ୍ୱତୀ ଏଇ ରାସ୍ତା ଦେଇ ଯାଉଛନ୍ତି, ଆପଣଙ୍କ ଗୃହକୁ ପ୍ରବେଶ କରୁନାହାନ୍ତି। ଯୋଉଥିପାଇଁ କି ଆପଣଙ୍କ ପଡ଼ିଶା ଘରକୁ ସେ ପଳଉଛନ୍ତି, କାରଣ ଦିଟା ଘର ସେ ଗୋଟେ ଜାଗା ନୁହେଁ, ପଡ଼ିଶା ଘର ଡେଭଲପ ହଉଛି ନା ଆପଣ ପଡ଼ିଶା ଘର ଡେଭଲପ କାହିଁ ହଉଛି? ସରସ୍ୱତୀ ସେଇଠି ରହୁଛନ୍ତି। ତେଣୁ ସିଏ ଏଠି ରହିଲେ ହବନି, ଇଏ ଘର ଚେଞ୍ଜ କଲେ ଆଇଦର ଭଡ଼ା ଘରକୁ ଗଲେ ଯାଇକି ପାଠ ପଢିବେ।
ଆଉ ଯଦି ଘର ଚେଞ୍ଜ କରିବ, ଭଡ଼ା ଘରକୁ କାହିଁକି ଯିବ ବାପା?
ଆଉ
ତମ ଘରକୁ ନେଇଯାଉ।
ମୁଁ କାହିଁ ତାକୁ ଆମ ଘରକୁ ନେବି?
କଣ ତମ ଘରକୁ ନେଇ?
ଭେଣି ଝିଅ କାହିଁ ଆମ ଘରକୁ?
ଖୋଲା କଥା ବାପା, ଆଜି ଲାଗେ ରାଜି ପଡ଼ି ମୋ ଝିଅକୁ ପଢଉଛ, ଶେଷ ପଢାଟା ପଢେଇଦେଲେ କଣ ଅସୁବିଧା ହଉଛି? ହେଇ ଅନେଇଲେ ବାପା, ତମେ ଯେତେବେଳେ ଯିବ ମଠ ମନ୍ଦିରକୁ ଯିବନି, ଏ ବାମୁଣ ଗୁଡାକ ହାଙ୍କି ଦଉଛନ୍ତି ପଇସା। ତମେ ଗୋଟେ କାମ କରିବ।
ଆମେ କୋଉଠି ବାହା ହବୁ?
ତମେ ହୋଟେଲକୁ ପଳେଇବ।
ହୋଟେଲ?
ହୋଟେଲ ନହେଲେ ବଡ ଢାବା ଦେଖି ପଳେଇବ। ସେଇଠି ଖାଇବା ପିଇବା କରିବା ଭିତରେ ମାର୍କ କରିଦବ କୋଉଠି ତାର ଠାକୁର ଫଟୋ ଅଛି।
ସେ ଢାବାରେ ଠାକୁର ଫଟୋ କୋଉଠି?
ହଁ, ସେଇ ଠାକୁର ଫଟୋ ଧରି ଦିଟା ଫୁଲ କିଣି ତାକୁ ଗୋଟେ ଧରିଦେବ, ସେ ତମ ମୁଣ୍ଡରେ ଖୋଜିବ, ତମେ ଗୋଟେ ତା ମୁଣ୍ଡରେ ଖୋଜିବ, ବାହାଘର ଶେଷ।
ପ୍ରକୃତରେ ବାପା ବାପା।
ଫଟୋ କାହିଁକି?
ନା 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 ନା, ଆପଣଙ୍କର ରକ୍ଷଣଶୀଳ ଏଇ ଯୋଉ ଶବ୍ଦ କେତୋଟି କହିଲେ ଭାରି ଭଲ ଲାଗିଲା। ଯଦି ଆପଣ ଢାବାରେ ଆମେ ସେଇ କାଣ୍ଡଟି କରିବୁ, ତା ଫଟୋ ପର୍ଯ୍ୟନ୍ତ କାହିଁ ଯିବୁ? ଏତେ କଥା କାହିଁ ସେ ସନ୍ଦେହ କରିବେ, ଗୁଣି ଫୁଣି କରିବାକୁ ଆଇଛନ୍ତି ମୋ ବେପାର ମାନ୍ଦା କରିବା ପାଇଁ। ଆମେ ଯୋଉ ଖଟିଆରେ ବସିକି ଖାଇବୁ, ସେଇ ଖଟିଆରେ ତାର ବିଟ ଲୁଣ ଥିବ ନେଇକି, ଆଉ ବିଟ ଲୁଣ ସିଏ ଟିକେ ମତେ ଚଟେଇ ଦବ, ମୁଁ ଟିକେ ତାକୁ ଚଟେଇ ଦେବି, ବାସ୍ ଶେଷ।
ହଁ, ଲୁଣ ଚଟା ଚଟିରେ ବି ବାହାଘର হবে।
ଶେଷ।
ସାର୍ କେତେ କମ ଖର୍ଚ୍ଚରେ ବାହା ହେବାକୁ ରାଜି ହଉଛନ୍ତି। ଆଉ ଡେରି କରିବା, ତୁ ସାର୍କୁ ବାହା ହେଇ ତାପରେ ସାର୍।
ବାପା, ତୁ କଣ କହିଲୁ, କଣ କହିଲୁ? ମୁଁ ବାହା ହେବି?
ହଁ।
ସେଇଠି ତୁ କହୁନଥିଲୁ?
କାହିଁକି?
ଟାଙ୍କି ପୁରା ଫୁଲ କରିସାରିଥିଲି।
ଛୁଆଙ୍କ ବୟସ ହେଇନଥିଲା।
ମୋ ବାପା କହିଲେ ମୁଁ ବାହା ହେବି, ତାରି କାନ୍ଧରେ ରହିଲେ, ତାରି ମୁଣ୍ଡରେ ରହିଲେ ଉଲୁନା। ମୋ ମଥାରେ ଓଲଟି ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଲଟି ଦେବି, ଶାଶୁ ଘର ଚାଲିଯିବି।
ଥିଲୁ ମୋ ଘର ବଡ଼ରେ, ଆଜି ଖଇଟା ସାଥିରେ ତୁ ଯା ପଳେଇ। ମୁଁ କେମିତି ବଞ୍ଚିବି ପୁଣି ଜୀବନଟାକ ଛୋଟ ନେଇ କେତେ ପାଇବି ଦୁଃଖ।
ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଟେଇ ପିଟିବ ତାକୁ ଏକ ମାସର। ଏଇ ପିଟା ପିଟି ଖେଳ ତୋ ପାଇଁ ଶୁଭ ବେଳ, ଅଜା ହେଲୁ ଏଥର। ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଟେଇ ପିଟିବ।
କେବେ ଆଗରୁ କହିଥିଲ?
କହିନି ତୁ ଇଆଡ଼େ ଇଏ ନହେଲେ କହିନି, କହିଛି, ବିଭିନ୍ନ ବାଗ ଦେଇ କହିଛି, ତମେ ସେଟା ଧରି ପାଇଲନି। ଆଉ ତାପରେ ଯାଇ ଖୋଲି କହିଥାନ୍ତି। ଗୋଟେ ସିଚୁଏସନ ଏମିତି ଆସିକି ପହଞ୍ଚିଲା ମୋର ସାମ୍ନାରେ, ମୋ ଜୀବନରେ ଘଟିଲା, ଯୋଉଥିପାଇଁ ମୋ ଭିତରେ ଗଡ ସମୟରେ ଆଉ କହିବାକୁ ସାହସ ହେଲାନି। ସିଚୁଏସନଟା ଆକ୍ଚୁଆଲି ଆମରି ମେଲୋଡି ବ୍ୟାଣ୍ଡ, ମାନେ ଆମ ବ୍ୟାଣ୍ଡ ବ୍ୟାଟ ହେଇଥିଲା। ହେଇଥିଲା କଣ, ଆମ ବ୍ୟାଣ୍ଡ ବ୍ୟାଟ ଗୋଟେ ସିଙ୍ଗର ଅଛି, ତା ନାଁ ହଉଛି କୁଞ୍ଜ। ତା ନାଁ କିସ?
କୁଞ୍ଜ।
ତା ନାଁ କୁଞ୍ଜ। କୁଞ୍ଜ ପାଖାପାଖି 6 ଫୁଟ ଭଳିଆ ହାଇଟ୍ ଦେଖିବାକୁ, ଆଉ ମୋଟା ସୋଟା ଅଛି, 1.5 କୁଇଣ୍ଟାଲ ଖଣ୍ଡେ ଓଜନ, କିନ୍ତୁ ତାର ଗଢ଼ଣ ଭଲ। ବିଶ୍ୱାସ କର ଭାଇ, ଦେଖିଦବ ମନ ଖୁସି ହେଇଯିବ। ନା ନା, ତମେ ରାଗୁଛ କି? ମୁଁ ତାକୁ ଟିକେ ମନେ ମନେ ଟିକେ ଲାଇନ୍ ମାରୁଥିଲି।
ତମେ?
ନା ନା, ମୁଁ ତମକୁ ମାରିବା ଭିତରେ ତାକୁ ମାରୁଥିଲି। ଶୁଣ, ଆମ ପୁରୁଷ ଜାତିର ଲକ୍ଷଣ ହଉଛି ପାଞ୍ଚ ଜାଗା ହାତ ପକେଇବା, କୋଉଟା ବାଜିବ ସେମିତି କହିହବନି। ଆଉ ଗୋଟା ଜାଗା ସେ ମକର କଦଳୀ ବନେଇ ବସିଥିବୁ ନା, ସେମିତି ହେଇପାରିବ। ଯାହା ହଉ, ମୁଁ ତାକୁ ଟିକେ ମନେ ମନେ ଲାଇକ୍ କରୁଥିଲି। ଫୋନ ନମ୍ବର ଆଣିଲି। 6 ମାସ ଖଣ୍ଡେ ଅପେକ୍ଷା କଲି। ତା ଭିତରେ ମୁଁ ପାଣି ବୋତଲ, କୁରକୁରେ ଫୁରକୁରେ ମୁଁ ତାକୁ ଗିଫ୍ଟ କରୁଛି, କାହିଁକି ଯେହେତୁ ଆମ ଗ୍ରୁପରେ କାମ କରୁଛି। 6 ମାସ ପରେ ତାର କିଛି ଆକ୍ଟିଭିଟିସ୍ ପାଇନି, କିଛି ରିଆକ୍ସନ୍ ନାହିଁ। ଆଉ 6 ମାସ ଖଣ୍ଡେ ପରେ ହଠାତ୍ ରାତି 2ଟା ବେଳେ କୁଞ୍ଜ ଫୋନ କରିଛି। କିଏ ଫୋନ କରିଛି?
କୁଞ୍ଜ।
କୁଞ୍ଜ ଫୋନଟା ଦେଖିଦେଲା ପରେ ସେଟା ଖଟରୁ ନଉଟି ପଡ଼ିବି ମତେ ଏମିତି ଲାଗିଲା, ବିଶ୍ୱାସ କରିବନି, ମାନେ ଅଲଗା ପ୍ରକାର ହେଇଗଲା ମୋ ଦିଲଟା। ଅଲଗା ପ୍ରକାର ହେଇଗଲା। ତାପରେ ଫୋନଟା ରିସିଭ୍ କଲି। ରିସିଭ୍ କଲା ବେଳକୁ ସେପଟରୁ ଖାଲି ସଁ ସଁ ଶୁଭିଲା। ମୁଁ ଆଉ ବୁଝିପାରିଲି ସେ କାନ୍ଦୁଛି ନା ଔଷଧ ପତ୍ର ଖାଇ ଦେଇଛି। ଯାହା ହଉ, ସେ ସଁ ସଁ ହେଲା ନା, ତମେ ବି ସଁ ସଁ ହେଇଯିବନି କି ସତ୍ୟ ସାଙ୍ଗରେ କଥା ହେଲା?
ରଘୁନାଥ।
ଆଜିକାଲି ଯୁଗ ତ ସଁ ସଁ ଯୁଗ। ମୋବାଇଲରେ କେତେ କଣ ହେଲାଣି, ୟା ପରେ ସବୁ କିଛି ମୋବାଇଲରେ, ତମେ ସେଠି ମୁଁ ଏଠି, ମୋବାଇଲରେ ସବୁ କଥା ହବ। ତ ଭାଇ ଯାହା ହଉ, ସେ ସଁ ସଁ ହେଲା। 3 ମିନିଟ୍ ଖଣ୍ଡେ ସଁ ସଁ ହେଲା ପରେ କଣ କହିଲା ଜାଣିଛ?
I You.
ବାଳ ନା କହିଲା, ମାଇକ୍ ଅପରେଟର ମଦନା ଭାଇ ସାଙ୍ଗରେ ମୋର ବ୍ରେକଅପ୍ ହେଇଯିବାର ସମ୍ଭାବନା ଅଛି, 3 ଦିନ ହେଲା ଆମର କଥାବାର୍ତ୍ତା ନାହିଁ, ପ୍ଲିଜ୍ ତମେ ଟିକେ ଆମର କମ୍ପ୍ରମାଇଜ କରିଦିଅ। ମାନେ ମାଇକ୍ ଅପରେଟର ମଦନା ଭାଇ, ଯାହାର ବୟସ 55, ତାର ତିନିଟା ଛୁଆ, ସେ ବୁଢା ହେଲାଣି, ହାଫ୍ ପ୍ୟାଣ୍ଟ ପିନ୍ଧି ଖଣ୍ଡେ, ତାକୁ ସେ ଲାଇକ୍ କଲା, ମତେ ଲାଇକ୍ କଲାନି। ମୁଁ କୋଉ ସାହସରେ ତମକୁ କହିବି? ତାପରେ ମାଇକ୍ ବାଲାଙ୍କର ଗୋଟେ କାଇଦା ଅଛି, ଯେକୌଣସି ସେକ୍ଟରରେ ମାଇକ୍ ଅପରେଟରଟା ମେଲୋଡି ହଉ, ଟିଭି ହଉ, ସିନେମା ହଉ, ଯାତ୍ରା ହଉ, ସେ ଯୋଉଠି ହଉ, ମାଇକ୍ ଅପରେଟର କାଇଦା କରି ସେ ମେଲୋଡି ସିଙ୍ଗର ଯୋଉ ଲେଡିଜ ସିଙ୍ଗରକୁ ପଟେଇବାଟା ଥୟ। କାରଣ ତାଙ୍କ ହାତରେ ପାୱାର ଅଛି ନା କ'ଣ। ଏଇ ଯୋଉ ବାସ ଟ୍ରେବୁଲ, ଏଇ ଯୋଉ କ'ଣ ଇକୋ ରିଭର୍ବ ଏସବୁ ଅଛି, ଇଏ ତ ନୋସଡ଼ି ଯାଇ ପଡ଼ିବ, ଭାଇ ମୋ ଭଏସଟା ଭଲ ନାହିଁ, ପ୍ଲିଜ୍ ମୋତେ ଭାଇ ଟିକେ ରିଭର୍ବ ଦିଅ, ଭାଇ ଟିକେ ଆମ ସାର୍କୁ ବଢ଼ାଅ, ଏମିତି ନୋସଡ଼ି କହିବେ, ଗଲା ସେ ମାଇକ୍ ବାଲା ଧରେ ତାକୁ ଆଉ ଯିବ, ତା ତଣ୍ଟି ଘଣ୍ଟି ଧରିବ ଆଉ। ତେଣୁ ସେ ମାଇକ୍ ବାଲାଙ୍କର ଏ କାଇଦା ଅଛି। ଆଚ୍ଛା, ତାପରେ ଆଉ ଗୋଟେ କଥା, ସିଏ ତ ମାଇକ୍ ବାଲାଟାକୁ ପସନ୍ଦ କଲା, ମତେ ପସନ୍ଦ କଲା, ମୁଁ କୋଉ ସାହସରେ ତମକୁ କହିଥାନ୍ତି? ଆଚ୍ଛା ମୋ ଭାଉଜ, ମୁଁ ଯଦି କହିଥାନ୍ତି ତମେ ମତେ ମାରିଥାନ୍ତ?
ନାଇଁ, ମୁଁ ମାନେ
ଭଲ ମୁଁ କହିନି, ମୁଁ କଣ ବେଳା ଭଲ କହିନି? ତମେ ଯୋଉ ଟିଙ୍ଗି ଭଳିଆ ଟୋକି ମାରିଥାନ୍ତ, ମୁଁ ଦେଇଥାନ୍ତ। ଯାହା ବେଳା ଭଲ କହିନି। ଛାଡ଼, ତମର ମୋର ସମ୍ପର୍କ ତ ଆଉ ବଦଳିଗଲାଣି, ଅଲଗା ହେଇଗଲାଣି, ତମେ ସତରେ ପରମାନେଣ୍ଟ ହେଇଗଲେ। କିଛି ନାହିଁ, ପରମାନେଣ୍ଟ କ'ଣ କି? ମୁଁ ଯୋଉ ଟୋକା ରାତି 2ଟା ବେଳକୁ ଉଠେଇ ନେଇଯିବା କଥା। କିନ୍ତୁ ମେନ୍ କଥା ସମସ୍ୟା ହେଇଛି, ବର୍ତ୍ତମାନ ଟାଙ୍କି ଫୁଲ ହେଇଗଲାଣି, ଆଉ ଗୋଟେ ନେବାଟା ଠିକ ହବନି। ଏବେ ଗର୍ଭଣା ସଂକ୍ରାନ୍ତି ଯାଇଛି, ହରିବୋଲ ପଡ଼ିଛି, ଖଡ଼ା ମରା ହେଇଛି, ଆଉ ଗୋଟେ ସେଟା ଠିକ ହେବନି କଥାଟା।
ରଙ୍ଗିଲା, ମତେ ଏମିତି କହୁଛ?
ଭାଉଜ ମୋର ଗୋଟିଏ ବୋଲି ଭାଉଜ, କେହି ନାହାନ୍ତି, ମୁଁ କାହା ସାଙ୍ଗରେ ଗେଲ ହେବି? କଣ ଖୁଣ୍ଟୁକୁ ଗେଲ କରିବି? ଭାଉଜ ତମେ ଏମିତି ନା। ଛାଡ଼, ତମ ମୋ ସମ୍ପର୍କର ଶବ୍ଦ ସରିଗଲାଣି, ଆଉ କିଛି ହେଇପାରିବନି। ତମ ମୋ ସମ୍ପର୍କର ଶେଷ ଗୀତ ପଦିଏ ଦେବି।
ରଙ୍ଗିଲା, ଏବେ ଗୀତ?
ଗୀତ ନଦେଲେ ମତେ ଭଲ ଲାଗିବ।
ମୋ ମନ ଭଲ ନାହିଁ।
କେବଳ ତମରି ମନକୁ ଭଲ କରିବା ପାଇଁ ଗୀତ ପଦ ମୁଁ ଚାହୁଁଛି ଦେବି। ତାପରେ ମାର୍କେଟ ମାଗୁଛି ଗୀତ, ମୁଁ କଣ କରିବି? ମାର୍କେଟ ମାଗୁଛି ନା ମାଗୁଛି। ତାହେଲେ ପ୍ଲିଜ ଭାଉଜ, ମୁଁ ଗୋଟେ ଗୀତ ଦଉଛି ପଦିଏ। तुम तो ठहरे परदेसी, तुम तो ठहरे परदेसी, साथ क्या निभाओगे? तुम तो ठहरे परदेसी, साथ क्या निभाओगे? तुम तो ठहरे परदेसी, साथ क्या निभाओगे? तुमको पहले, तुमको पहले, गाड़ी से लौट जाओगे। तुम तो ठहरे परदेसी, साथ क्या निभाओगे? खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है? खिंचे खिंचे हुए रहते हो, ये ध्यान किसका है? ये नई सड़क पे पुराना मकान किसका है?
ରଙ୍ଗିଲା, ତମ ଅଭିଶାପ ପଡ଼ିଗଲା କି?
ଭାଉଜ, ଭାଉଜ, ଆମେ କଳାକାର ଅଭିଶାପ କଣ ଦବୁ? କଳାକାର ମାନେ ଦବାରେ ହରେଇବାରେ ବେଶୀ ଖୁସି ହୁଅନ୍ତି। ଆରେ ଅଭିଶାପ କଣ ଦେବି? ହଁ, ଆଉ ଗୋଟେ କଥା କହିବି ଭାଉଜ, ମୋ ପ୍ରେମ ଯଦି ସତ ହେଇଥାଏ, ମୋ ପ୍ରେମ ଯଦି ସତ ହେଇଥାଏ, ତମ ଆଗରେ ଯୋଉ ଦୁଃଖର ପାହାଡ଼ ଠିଆ ହେଇଛି, ସେ ସୁଖର ଝରଣା ହେଇଯିବ।
ତମେ ସତ କହୁଛ?
ସତ। କିନ୍ତୁ ତମେ ସେଦିନ ଗୋଟେ ଫେସବୁକ୍ ଲାଇଭ୍ ଆସି ଗୋଟେ କଥା କହିବ, ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ମାମା ଆଜି ଗୋଟେ ସୁନ୍ଦର ଟପିକ୍ ନେଇକି ଆସିଛି ଲାଇଭ୍। ଟପିକ୍ର ନାଁ ହେଉଛି ଲଭ୍। ଲଭ୍ 6 ଫୁଟ ହାଇଟ୍ରେ ନଥାଏ କି 52 ଇଞ୍ଚ ଛାତିରେ ନଥାଏ, ଲଭ୍ ଥାଏ ହୃଦୟ ଭିତରେ, ହୃଦୟ ଭିତରେ, ଯାହାର ଆୟତନ ମାତ୍ର 3.5 ଇଞ୍ଚ। କହିବ ନା?
ନିଶ୍ଚୟ କହିବି, ହେଲେ ତମେ ମତେ ଗୋଟେ କଥା କହିବ?
ଭାଉଜ।
ମୋ ଜୀବନରେ ଯାହା ସବୁ ଘଟିଗଲା, ଏସବୁର କାରଣ କଣ?
ନା ଭାଉଜ, ତମେ ଜାଣିଛ ନା ମୁଁ ଜାଣିଛି? ସତଭଳି ପିଲାର ଭାଗ୍ୟରେ ଯଦି ଏମିତି କଥା ଲେଖା ହେଇଛି, କିଏ ଜାଣିଥିଲା? କିଏ ଜାଣିଥିଲା ଏମିତି ହବ?